ଆସୁଛି ସୁପର ୱିମେନ୍ ରୋବୋଟ। ଏହି ରୋବୋଟ ଏମିତି ଯେ ପିଲା ବି ଜନ୍ମ କରିପାରିବ। ଘରର ଯାବତୀୟ କାମ କରିବା ସହିତ ପିଲା ବି ଜନ୍ମ କରିପାରିବ ବୋଲି କୁହାଯାଉଛି। ଏହି ରୋବୋଟର ନାଁ ହେଲା କ୍ୟାଟଗର୍ଲ। ଏହାକୁ ତିଆରି କରିଛନ୍ତି ଏଲନ୍ ମସ୍କ। ଯଦି ସତରେ ଏପରି ହୁଏ, ତେବେ ଏହାକୁ ବିଜ୍ଞାନର ଚମତ୍କାର ବୋଲି କୁହାଯିବ। କିଛି ବର୍ଷ ଭିତରେ ଏପରି ରୋବୋଟର ଉତ୍ପାଦନ ଆରମ୍ଭ କରାଯିବ ବୋଲି ଏଲନ୍ ମସ୍କ କହିଛନ୍ତି। ଏହି ରୋବୋଟର ଦାମ ରହିବ ମାତ୍ର 1.5 ଲକ୍ଷ ଡଲାର। ରୋଷେଇ କରିବ, ଘର ସଫା କରିବ, ଘରର ସବୁ କାମ କରିବ, ତା ସହିତ ପିଲା ବି ଜନ୍ମ କରିପାରିବ କ୍ୟାଟଗର୍ଲ। କ୍ୟାଟଗର୍ଲ ଭିତରେ ଏକ କୃତ୍ରିମ ଗର୍ଭାଶୟ ରହିବ, ଯାହାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପରିଚାଳିତ। ଭ୍ରୂଣକୁ କ୍ୟାଟଗର୍ଲର ଗର୍ଭରେ ପ୍ରତିରୋପଣ କରାଗଲେ ସତସତିକା ମହିଳାଙ୍କ ଭଳି ଏହା ସେହି ଭ୍ରୂଣର ଯତ୍ନ ନେବ। କୌଣସି ଅସୁବିଧା ହେବନି, ବରଂ କିଛି ଅସୁବିଧା ଥିଲେ ତାକୁ ସେ ସୁଧାରିବ। ଏହାଦ୍ୱାରା ପିଲାର କୌଣସି ବଂଶଗତ ରୋଗ ବି ରହିବନି ବୋଲି କୁହାଯାଉଛି। କ୍ୟାଟଗର୍ଲର କୌଣସି ନେଗେଟିଭ୍ ଇମୋସନ୍ ରହିବ ନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଏହା ସମ୍ଭବ ବୋଲି କହିଛନ୍ତି ଏଲନ୍ ମସ୍କ। ଏହି କ୍ୟାଟ୍ ଗର୍ଲର ଓଜନ ପ୍ରାୟ 65 କେଜି ରହିବ, ଉଚ୍ଚତା ରହିବ 5 ଫୁଟ 7 ଇଞ୍ଚ। ଏହା ଦେଖିବାକୁ ପୁରା ସତସତିକା ଝିଅ ଭଳି ଲାଗିବ। ଏହାର ଚେହେରା ଓ ସ୍ୱରକୁ ନିଜ ଇଚ୍ଛା ମୁତାବକ ସେଟିଂ କରିହେବ। ତେବେ ଆଗକୁ ଏଭଳି ଏକ ରୋବୋଟ ଆସିବା ପାଇଁ ଯାଉଛି, ଯାହାକି ମହିଳାମାନଙ୍କ ଭଳି ଗର୍ଭଧାରଣ କରିପାରିବ ଏବଂ ପିଲା ବି ସେ ଜନ୍ମ କରିପାରିବ। ଯେମିତି ଗୋଟେ ମହିଳା ଘରର ଯାବତୀୟ କାମ କରିଥାଏ ଏବଂ ପିଲାମାନଙ୍କୁ ବି ସମ୍ଭାଳିଥାଏ, ସେଇ କାମ ରୋବର୍ଟ ମହିଳା ବି କରିପାରିବ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି ଏବଂ ଖୁବ୍ ଶୀଘ୍ର ଏଲନ୍ ମସ୍କ ଏମିତି ଏକ ରୋବୋଟ ଆଣିବା ପାଇଁ ଯାଉଛନ୍ତି, ଯାହାର ନାଁ ରଖାଯାଇଛି କ୍ୟାଟଗର୍ଲ। ତେବେ ଏଲନ୍ ମସ୍କର ଏଭଳି ଚିନ୍ତାଧାରା ଉଦ୍ଭାବନକୁ ନେଇକି ଏବେ ବେଶ ଚର୍ଚ୍ଚା। ଯଦି ସତରେ ଏମିତି ହେଇଯାଏ, ତେବେ ଏହାକୁ ବିଜ୍ଞାନର ଚମତ୍କାର ଛଡ଼ା ଆଉ କିଛି କୁହାଯିବ ନାହିଁ। କିଛି ବର୍ଷ ଭିତରେ ଏପରି ରୋବୋଟର ଉତ୍ପାଦନ ଆରମ୍ଭ କରାଯିବ ବୋଲି ଏଲନ୍ ମସ୍କ କହିଛନ୍ତି। ଏହି ରୋବୋଟର ଦାମ ରହିବ ମାତ୍ର 1.5 ଲକ୍ଷ ଡଲାର। ରୋଷେଇ କରିବ, ଘର ସଫା କରିବ, ଘରର ସବୁ କାମ କରିବ, ତା ସହିତ ପିଲା ବି ଜନ୍ମ କରିପାରିବ କ୍ୟାଟଗର୍ଲ। କ୍ୟାଟଗର୍ଲ ଭିତରେ ଏକ କୃତ୍ରିମ ଗର୍ଭାଶୟ ରହିବ, ଯାହାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପରିଚାଳିତ। ଭ୍ରୂଣକୁ କ୍ୟାଟଗର୍ଲର ଗର୍ଭରେ ପ୍ରତିରୋପଣ କରାଗଲେ ସତସତିକା ମହିଳାଙ୍କ ଭଳି ଏହା ସେହି ଭ୍ରୂଣର ଯତ୍ନ ନେବ। କୌଣସି ଅସୁବିଧା ହେବ ନାହିଁ, ବରଂ କିଛି ଅସୁବିଧା ଥିଲେ ତାକୁ କ୍ୟାଟଗର୍ଲ ସୁଧାରିବ ବୋଲି କୁହାଯାଉଛି। ଏହାଦ୍ୱାରା ପିଲାର କୌଣସି ଯଦି ବଂଶଗତ ରୋଗ ଥାଏ, ତା ମଧ୍ୟ ଚାଲିଯିବ ବୋଲି କୁହାଯାଇଛି। କ୍ୟାଟଗର୍ଲର କୌଣସି ନେଗେଟିଭ୍ ଇମୋସନ୍ ରହିବ ନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଏହା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ଏଲନ୍ ମସ୍କ। ଯେହେତୁ ଏଆଇ ମାଧ୍ୟମରେ ଏବେ ସବୁକିଛି ସମ୍ଭବ, ଏଆଇ ମଣିଷର ସବୁ କାମକୁ ହାଲୁକା କରିଦେଉଛି ଏବଂ ଖୁବ୍ ସୁନ୍ଦର ଭାବରେ ମଣିଷ ଭଳି ଏହା କାର୍ଯ୍ୟଦକ୍ଷତା ଦେଖାଉଛି, ଆଗାମୀ ସମୟରେ ଏହା ଆଉ ଏକ ମହିଳାଙ୍କ ଭଳି ଗର୍ଭଧାରଣ କରିପାରିବ ବୋଲି ବେଶ ଚର୍ଚ୍ଚା ଏବେଠାରୁ ଆରମ୍ଭ ହେଲାଣି। ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ବୈଜ୍ଞାନିକ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଏଆଇ ମାଧ୍ୟମରେ ଏବେ ନୀତିଦିନିଆ କାମ ମଧ୍ୟ ସହଜ ହେଉଛି। ଅଫିସ ଠାରୁ ଆରମ୍ଭ କରିକି ଘର, ମେଡିକାଲ ଏବଂ ସାଇନ୍ସ ସବୁଠି ଏଆଇର ଉପସ୍ଥିତି ଦେଖିବା ପାଇଁ ମିଳୁଛି। କିନ୍ତୁ ଇଏ ଶୁଣିବା ପାଇଁ ବେଶ ଆଶ୍ଚର୍ଯ୍ୟ ଲାଗୁଛି ଯେ ରୋବୋଟ ମଧ୍ୟ ମହିଳାଙ୍କ ପରି ଗର୍ଭଧାରଣ କରିପାରିବ, ପିଲା ପାଳିପାରିବ। ତାହେଲେ ଏହାକୁ ବିଜ୍ଞାନର ଚମତ୍କାର ହିଁ କୁହାଯିବ।
ବିଜ୍ଞାନର ଏକବିଂଶ ଶତାବ୍ଦୀର ସବୁଠୁ ବଡ ବିସ୍ମୟ ହଉଛି ଏଇ କଥାଟି ଯୋଉଟା ଆପଣ କହିଲେ। ଏବଂ ଆପଣ ଯୋଉ ଭୂମିକାରେ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛନ୍ତି, ଆଙ୍କରିଂ କରୁଛନ୍ତି, ସେ କାମଟି ମଧ୍ୟ କ୍ୟାଟ ଗାର୍ଲ କରିସାରିଲେଣି ଅଲରେଡି ବିଭିନ୍ନ ଆମ ଓଡିଶାରେ ମଧ୍ୟ, ଓଡିଶା ବାହାରେ ମଧ୍ୟ। ତେଣୁ ଇଏ ଗୋଟେ ବହୁତ ବଡ ବିସ୍ମୟ, ଏକବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ବିସ୍ମୟ ହଉଛି ଆପଣ କ୍ୟାଟ ଗାର୍ଲ। ଏଲନ ମସ୍କ ଇଏ ଗୋଟେ ବହୁତ ବଡ ବିଜ୍ଞାନ କ୍ଷେତ୍ରରେ ଅବଦାନ, ଗୋଟେ ନୂଆ ଫର୍ଦ୍ଦ ବିଜ୍ଞାନ କ୍ଷେତ୍ରରେ ଯୋଡିବାକୁ ଯାଉଛି ଯେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ଝିଅଟେ କ୍ୟାଟ ଗାର୍ଲ, ତାକୁ ଲାର୍ଜ ସ୍କେଲରେ ପ୍ରଡକ୍ସନ କରାଯିବ, ଗୋଟେ ଦିଟା ନୁହେଁ। 26 ମସିହା ସୁଦ୍ଧା ଆପଣ ଦେଖିବେ ବଜାରରେ କ୍ୟାଟ ଗାର୍ଲ ହଜାର ହଜାର ସଂଖ୍ୟାରେ ଉପଲବ୍ଧ ହେବେ କିଣିବା ପାଇଁ। ତେଣୁ ଏଇ ଯୋଉ ଗୋଟେ କମର୍ସିଆଲି କରାଯିବ ଏବଂ ଟେକ୍ନୋଲୋଜିକାଲି ସଫିସିଏଣ୍ଟଲି ସାଟିସ୍ଫାଏ ହେଲା ପରେ, ଟେକ୍ନୋଲୋଜିକାଲି ଇକୋନୋମିକାଲି କନଫର୍ମେସନ ହେଲା ପରେ, କମର୍ସିଆଲି 26 ମସିହାରେ ହଜାର ହଜାର ସଂଖ୍ୟାରେ କ୍ୟାଟ ଗାର୍ଲ ବଜାରରେ ଉପଲବ୍ଧ ହେବେ, ବିକ୍ରି ହେବେ। ତ ଇଏ ଗୋଟେ ବହୁତ ବଡ ଘଟଣା, ବହୁତ ବଡ ସଫଳତା। ବିଜ୍ଞାନ କ୍ଷେତ୍ରରେ ନୂଆ ଫର୍ଦ୍ଦ ଉନ୍ମୋଚନ ହେଇଛି ଯେ ଆପଣଙ୍କ ପିଲାକୁ ସିଏ ତା ଗର୍ଭରେ ଧାରଣ କରିବ। ଖାଲି ସେତିକି ନୁହେଁ, ତାର କୌଣସି ଜିନ୍ ଜନିତ କୌଣସି ରୋଗ ରହିବନି। ଆପଣଙ୍କର ପୂର୍ବପୁରୁଷ ମାନଙ୍କର ଯଦି କିଛି ବେମାରୀ ଥାଏ, ସେଇଟା ମଧ୍ୟ ସେଠି ରେକ୍ଟିଫାଏ ହେଇପାରିବ। ଆପଣ ପିଲାକୁ ଯେଭାବେ ଚାହୁଁଛନ୍ତି ଗଢିବା ପାଇଁ, ସେଠି ମଧ୍ୟ ଗଢି ପାରିବେ। ପିଲାର ଯୋଉ ଗୁଣ ଦେବାକୁ ଚାହୁଁଛନ୍ତି, ପିଲାର ଯୋଉ ରୂପ ଦେବାକୁ ଚାହୁଁଛନ୍ତି, ସେ ମଧ୍ୟ ସେ ପିଲା ଗୁଣ ଦେହରେ ସେ ଗୁଣ ଦେଇହବ। 300 ଜିନ୍, 300 ଜିନ୍, ସିନ୍ଥେଟିକ ଜିନ୍, ତା ଭିତରେ ଆପଣ ଯାହା ଚାହିଁବେ ସେ ଜିନ୍ କି ଦେଇକି ପିଲାର ଗୁଣ, ପିଲାର ଶରୀର, ପିଲାର ଅବୟବ, ପିଲାର ଚେହେରା, ପିଲାର ରୂପ ବିନ୍ୟାସ ସବୁ ମଧ୍ୟ ବଦଳେଇ ହବ ଏବଂ ବାହାରୁ କଣ୍ଟ୍ରୋଲ କରିହବ। ତା ମାର ଗର୍ଭାଶୟରେ ଥିଲାବେଳେ, ସିନ୍ଥେଟିକ ଗର୍ଭାଶୟ ତା ମା ଗର୍ଭରେ ଥିବ, ବାହାରୁ ତାକୁ କଣ୍ଟ୍ରୋଲ କରାଯାଇପାରିବ, ତାର ଗ୍ରୋଥକୁ ମନିଟର କରାଯାଇପାରିବ। ଏ ଗୋଟେ ବହୁତ ବଡ ବିସ୍ମୟ ହବାକୁ ଯାଉଛି ଆଗାମୀ ଏକବିଂଶ ଶତାବ୍ଦୀରେ। ଏତେ ବଡ ଘଟଣା ବିଶ୍ୱ ଇତିହାସରେ କେବେ ଘଟି ନଥିଲା, ଯୋଉଟା କି ଘଟିବାକୁ ଯାଉଛି ଏଲନ ମସ୍କ କମ୍ପାନୀଙ୍କ ଦ୍ଵାରା।
ଆଜ୍ଞା ସାର୍, ଏ ରୋବୋଟର ଦାମ ମଧ୍ୟ ନିର୍ଦ୍ଧାରଣ କରାଯାଇ ସାରିଛି। ଯେଉଁମାନେ ଚାହିଁବେ ଏ ରୋବୋଟକୁ କିଣି ଆଣିପାରିବେ। ଦାମ ରଖାଯାଇଛି ମାତ୍ର 1.5 ଲକ୍ଷ ଡଲାର। ଏଲନ ମସ୍କ ଏବେଠାରୁ ରୋବୋଟର ଦାମ ମଧ୍ୟ ଘୋଷଣା କରିସାରିଲେଣି।
1.5 ଲକ୍ଷ ଟଙ୍କାଟା ବେଶୀ ନୁହେଁ, 1.5 ଲକ୍ଷ ଡଲାରଟା, ଟଙ୍କା ନାହିଁ, ଡଲାରଟା ବେଶୀ ଲୋକ ଉପଲବ୍ଧ। ଆମେରିକାରେ କୁହନ୍ତୁ, ଡେଭଲପ ନେସନ ମାନଙ୍କରେ 1.5 ଲକ୍ଷ ଡଲାରଟା ବହୁତ ବଡ ଆମାଉଣ୍ଟ ବି ନୁହେଁ। ତାକୁ ବହୁତ ଲୋକ କିଣିପାରିବେ ଏବଂ ତାଙ୍କ ଘରର ବିଭିନ୍ନ କାମରେ ସେ କ୍ୟାଟ ଗାର୍ଲ ଘରର ବିଭିନ୍ନ କାମ କରିବ। ତାର ଇମୋସନ ଅଛି, ତାର କଥା କହୁଛି, ତାର ସ୍ୱର, ତାର ଶରୀର, ତାର ରୂପ ବିନ୍ୟାସ ଆପଣଙ୍କୁ ଆକର୍ଷିତ କରିବ। ତେଣୁ ସେ ଘରେ ଜଣେ ମେମ୍ବର ହିସାବରେ ରହିବ, ଘରର ସବୁ କାମ କରିବ, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବ, ଆପଣଙ୍କ ହାନି ଲାଭ ବୁଝିବ, ଆପଣଙ୍କ ଇମୋସନ ସେୟାର କରିବ, ଆପଣଙ୍କ ଟେକ୍ନୋଲୋଜିକାଲ ପ୍ରୋବ୍ଲେମ୍ସକୁ ସଲ୍ଭ କରିବ। ତ ଘରର ଗୋଟେ ସଦସ୍ୟ ଭାବେ ସେ ଆପଣଙ୍କ ପାଖରେ ବଞ୍ଚିବ ଏବଂ ଆପଣଙ୍କ ପିଲାର ଜନନୀ ବି ହବ।
ଆଜ୍ଞା ସାର୍, ନିଶ୍ଚିତ ଭାବରେ ଗୋଟେ ପରିବାରର ସଦସ୍ୟ ଭଳି ଏହା ଦାୟିତ୍ୱ ନିର୍ବାହ କରିବ ଏବଂ ମଣିଷର କାମକୁ ହାଲୁକା କରିବ ଏବଂ ମା ହେବାର ଗୌରବ ମଧ୍ୟ ବର୍ତ୍ତମାନ ରୋବର୍ଟ ମହିଳା ଲାଭ କରିବା ପାଇଁ ଯାଉଛି।
ଏବଂ ଆପଣ ପିଲାର ଜନନୀ ହବ।
ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଖୁବ୍ ଶୀଘ୍ର ଏହା ହେବ ବୋଲି କହିଛନ୍ତି ଏଲନ ମସ୍କ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ବୈଜ୍ଞାନିକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।